ଗ୍ରାମରେ ସରକାରୀ ଜାଗା ଦଖଲକୁ ଆକ୍ରମଣରେ ଜଣେ ମୃତ। ସିଙ୍ଗଲା ଥାନା ପଣସା ଗ୍ରାମରେ ସରକାରୀ ଜାଗା ଦଖଲକୁ ନେଇ ସଂଘବଦ୍ଧ ଆକ୍ରମଣ ଅଭିଯୋଗ ହୋଇଛି। ଏଥିରେ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଗୌରାଙ୍ଗ ସୁର। ସୂଚନା ଅନୁସାରେ ଗୌରାଙ୍ଗଙ୍କ ଘର ସମ୍ମୁଖରେ ଥିବା 4 ଡିସିମିଲର ଅନାବାଦୀ ଜାଗାର ଏକ ପୋଖରୀ ତାଙ୍କ ଦଖଲରେ ରହିଛି। ଉକ୍ତ ପୋଖରୀରୁ ଚିଙ୍ଗୁଡ଼ି ମାଛ ଚାଷ ପାଇଁ ପାଣି ନେବାକୁ କେନ୍ଦ୍ର କରି ଦୀର୍ଘଦିନ ଧରି ଗଣ୍ଡଗୋଳ ଲାଗି ରହିଥିଲା। ତେବେ ଗତକାଲି ସନ୍ଧ୍ୟାରେ ଗୌରାଙ୍ଗ ଏବଂ ତାଙ୍କର ଭାଇ ଖଳାରେ ଧାନ କାମ କରୁଥିବା ଅବସ୍ଥାରେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣରେ ଗୌରାଙ୍ଗ ତଳେ ପଡ଼ିଯିବା ପରେ ଆକ୍ରମଣକାରୀମାନେ ସେଠାରୁ ପଳାୟନ କରିଥିଲେ। ପରେ ଅନ୍ୟ କିଛି ଲୋକଙ୍କ ସହାୟତାରେ ଗୁରୁତରକୁ ବସ୍ତା ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସିଙ୍ଗଲା ଥାନାରେ ହତ୍ୟା ଅଭିଯୋଗ ହୋଇଛି। ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି। Bureau report, STV Odia news.
ଘଟଣା, ଆମେ ଧାନ କାଟିଥିଲେ ଗାଁଠୁ ହାଫ୍ କିଲୋମିଟର ଦୂର ରାସ୍ତାରେ। ବିଲୁ ଧାନ କାଟି ଆଣି ରାସ୍ତା ଉପରେ ବୁରା କରିଥିଲେ। ସନ୍ଧ୍ୟା 6ଟା 6:30 ସମୟରେ ପହଞ୍ଚିଲେ ପଣସାରୁ 20-25 ଜଣ। ଦେଇକି ଯାଇ କହିଲେ, ଭାଇ, ତୁ ସେ ଜାଗାଟା ଖାଉଛୁ ଆଉ ସେ ଆମକୁ ପଇସା ଦେ, ଆମ କମିଟିର ଛୁଆମାନେ ଆସିছে ସବୁ ନେବା। ମୁଁ ସେ ଜାଗା ମୋର ନେମିନି, ମୋର ପଇସା ଦେମିନି, ସେ ଜାଗା ତମେ ନେଇନି। ଦେଇ ସେ ଫୋନ୍ କରିଲା ଯେ ଠେଙ୍ଗା ଆଉ ଜାଲ ଘିନି ଆସ, ସେ ଗଡ଼ିଆରେ ମାଛ ଧରାଯିବ। ତମେ ଚାଲ, ମାଛ ଧରି ନେବ ଆଉ ଯାହା କରୁଛ କର, ମୁଁ ପଇସା ଦେବିନି। ଏତିକି କହିଛି, ଓକିଲ ଧରି ନେଲା ମୋ ଗଳାଟାକୁ, ହାକିମ ଧରି ନେଲା ମୋ ଗଳାଟାକୁ, ମୋତେ ଏମିତି ପେଲି ରଖିଛି। ମୋ ପଛରେ ଯେ ମୋ ପୁତୁରା 2 ଜଣ ଗୌରାଙ୍ଗ ସାମ ଧାନ ଭରିଥିଲେ, ସିଏ ସାମ ସାନଟା କହିଲା, ମୋ ଦାଦାକୁ ମାରିଦେଲା। ସେ ଖରାପ ବାହାରି ପଡ଼ି କହିଲା, କିସ ବିଷୟରେ ପିଟା ମରା କରୁଛ? ଦେଇକି ଯାଇକି ତାକୁ ଦିଲ୍ଲୀ ମହାପାତ୍ର ଆଉ ସନ୍ଦୀପ ମହାପାତ୍ର ତା ଛାତିରେ ଧକ୍କା ମାରି ମାରି ନେଇଗଲେ ସେ ବାଟକୁ 10 ହାତ ଖଣ୍ଡେ ଦୂରକୁ। ସେ ଧକ୍କା ମାରିବା ସମୟରେ ଧକ୍କା ମାରି ମାରି ଚାଲିଛନ୍ତି, ହାକିମ ଯାଇକି ସିଏ ବି ଧରି ନେଇଛି ତା ହାକିମ ବାରି, ସିଏ ଯାଇକି ଧରି ନେଇଛି ତା ଗଳାଟାକୁ।
ହାକିମ କିଏ? କେତେ ଜଣ ଥିଲେ?
ଥିଲେ ସେଠି ତାଙ୍କ କମିଟିର 20-25 ଜଣ ଖଣ୍ଡେ।
ଆଗରୁ କିଛି ଶତ୍ରୁତା ଥିଲା କି?
ଆଗରୁ ଶତ୍ରୁତା ନୁହେଁ, ସେଇ ଜାଗା ଟିକା ନାଗି ପଇସା ପୁରା ମାଗିଛନ୍ତି ଛୁଆକୁ। ମୁଁ ଆମ ସେ ଜାଗା ନେବାନି, ଆମର ପଇସା ଦେବାନି ତାଙ୍କୁ, ତାପରେ ତାର ସେ ଜାଗା।
ଆପଣ କେତେ ଜଣଙ୍କ ନାଁରେ ଲିଖିତ ଅଭିଯୋଗ କଲେ?
ଯେତିକି ପିଟିଛନ୍ତି ସେତିକି ଜଣଙ୍କୁ କରିଛନ୍ତି।
ତଥାପି କେତେ ଜଣ?
5-6 ଜଣଙ୍କ ଭିତରେ।